ସମାଜ ସେବା ଫାଉଣ୍ଡେସନ୍ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ମେଡ଼ିକାଲ ମାଧ୍ୟମ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହାୟତାରେ ଏଠି ଅନୁଷ୍ଠିତ ହେଉଛି ଆମର ସାହାଡ଼ା ଠାରେ। ଏଠି ଯେଉଁ କଲ୍ୟାଣ ମଣ୍ଡପ ଅଛି, ପଞ୍ଚାୟତ ଅଫିସ, ଏଠି ସକାଳୁ ପାଖାପାଖି ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସି ରେଜିଷ୍ଟ୍ରେସନ୍ କରି ଦେଖାଇ ସାରିଲେଣି ଏବଂ ପାଖାପାଖି 7-8ଟି ପଞ୍ଚାୟତର ଲୋକମାନେ ଆଜି ଏହି ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେବେ। ଭଦ୍ରକ ମେଡ଼ିକାଲ ଟିମ୍ ଏବଂ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ଟିମ୍ ଉଭୟ ମିଶି ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି। ଡକ୍ଟରମାନେ ଆସିଛନ୍ତି, ଦେଖୁଛନ୍ତି ଏବଂ ବହୁ ECG machine ଆସିଛି ଏବଂ ବିଭିନ୍ନ ସରଞ୍ଜାମ ଆସିଛି, ଯେଉଁଟାକି ଟ୍ରିଟମେଣ୍ଟରେ ଯେଉଁ ଟେଷ୍ଟ କରିବା ଦରକାର ତାକୁ ମଧ୍ୟ କରାଯାଉଛି ଏବଂ ମାଗଣା ମଧ୍ୟ ମେଡ଼ିସିନ ଦିଆଯାଉଛି। ନିଶ୍ଚିତ ଏହାଦ୍ୱାରା ଗରିବ ଲୋକମାନେ ବହୁ ଉପକୃତ ହେଉଛନ୍ତି। ଯାହାର ଯେକୌଣସି ବେଶୀ ଧର ସିରିୟସ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, ତାଙ୍କୁ ରେଫରାଲ୍ କରିବା ପାଇଁ ସେମାନେ ଦେଖୁଛନ୍ତି ଏବଂ ସମସ୍ତଙ୍କ ପାଖରେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯାହାର ଯେଉଁ କୌଣସି ଆବଶ୍ୟକତା ହେବ, ଅପରେସନ୍ ଯାହା ଦରକାର, ସେମାନେ କନସର୍ନ ମେଡ଼ିକାଲକୁ ଯାଇ କରିପାରିବେ। ଏଠି ସ୍ୱାସ୍ଥ୍ୟ ଶିବିରରେ ପ୍ରଥମ ଯାଞ୍ଚ କରାହେଉଛି, ଯେଉଁ ମେଡ଼ିସିନ ଯେଉଁମାନେ ଆସୁଛନ୍ତି ମେଡ଼ିସିନ ମଧ୍ୟ ଦିଆହେଉଛି। ଏହାଦ୍ୱାରା ଯେଉଁ ଲୋକ ଯାଇଥାନ୍ତେ କଟକ ଭୁବନେଶ୍ୱର ଯାଉଥିଲେ ଦେଖିବା ପାଇଁ, ସେମାନେ ଏଇଠି ଦେଖାଇ ପାରିବେ, କାରଣ ଭୁବନେଶ୍ୱର ବହୁ ଡକ୍ଟର ଏଠି ମଧ୍ୟ ଆଜି ଆସି ପହଞ୍ଚିଛନ୍ତି।